ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ପଞ୍ଚାୟତର ବାତ୍ରିପୁଟରେ ଥିବା ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକସ୍ତରୀୟ ଗୁରୁଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ବୈପାରିଗୁଡ଼ା ବ୍ଲକରେ ଶିକ୍ଷାଦାନ କରି ଅବସର ଗ୍ରହଣ କରିଥିବା 8 ଜଣ ଶିକ୍ଷକଙ୍କୁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୀତାରାମ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷକ ସଂଘର ସମ୍ପାଦକ ସୁରେନ୍ଦ୍ର ଖରା, ଉପସଭାପତି ଶ୍ରୀଧର ରାଓ, କୋଷାଧ୍ୟକ୍ଷ ସୁନାଧର ଉଦୁଲବାଡ଼ିଆ, ପୂର୍ବତନ ସଭାପତି ଶରତ ରାଉତ, ଯୁଗ୍ମ ସମ୍ପାଦକ ନୃସିଂହ ବାରିକ, ସୁଭାଷ ଦାସ, ସୁରେଶ ଦାସ, ପି ସୁରେଶ ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ।
ସାର୍, ଆଜି କ'ଣ କେମିତି ପାଳନ କଲେ?
ଆଜ୍ଞା, ସେପ୍ଟେମ୍ବର 5 ଉଦ୍ଦେଶ୍ୟରେ ଶିକ୍ଷକ ଦିବସ ପାଳନ କରିଥିଲେ ଆମର ବୈପାରିଗୁଡ଼ା ବ୍ଲକର ସମସ୍ତ ଶିକ୍ଷକଙ୍କୁ ନେଇକରି ଶିକ୍ଷକ ସଂଘ। ଆଉ ଏଥିରେ ଆମର ବିଦାୟକାଳୀନ ଶିକ୍ଷକମାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଥିରେ ଆମର ବ୍ଲକର ଉପାଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଉପଢୌକନ ଦେଇକି ସମ୍ମାନିତ କରାଯାଇଥିଲା।
ଆଉ କ'ଣ ଥିଲା ସାର୍? ଆଉ ଏଇଟା ଏ ବର୍ଷ ପାଳନ କଲେ ନା ଆଉ କେତେ ବର୍ଷ ହେଲାଣି ଏମିତି ପାଳନ କଲେ?
ଏଇଟା ସାର୍ ପ୍ରତ୍ୟେକ ବର୍ଷ ହୁଏ ଏବଂ ଏଇ ଯେଉଁ ଚିରାଚରିତ ପ୍ରଥାକୁ ବଜାୟ ରଖିଛନ୍ତି, ସେଥିପାଇଁ ସଂଘକୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଆଉ ଏଇଟା ଗୋଟେ ଧାରାବାହିକ ଭାବରେ ଚାଲିଛି, ତେଣୁକରି ମୋ ତରଫରୁ ମଧ୍ୟ ସମସ୍ତଙ୍କୁ, ସଂଘବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇଟା ଜାରି ରହୁ। ଆଉ ଆଜିର ଏଇ ପବିତ୍ର ଦିବସରେ ଆମର ମାନ୍ୟବର ଉପାଧ୍ୟକ୍ଷଙ୍କ ପାଖରେ ଗୋଟେ ଅଳି କରିଥିଲେ ଶିକ୍ଷକମାନେ ଗୋଟେ ଶିକ୍ଷକ ଭବନ ପାଇଁ। ଯେହେତୁ ସେମାନେ ଏଇଭଳି କାର୍ଯ୍ୟକ୍ରମରେ ଏକତ୍ରିତ ହେଲା ବେଳକୁ ଟିକେ ଅସୁବିଧା ହେଉଛି, ତେଣୁକରି ଟିକେ ଅନୁରୋଧ କରିଥିଲେ ଏବଂ ସାର୍ ଆମର କଥାକୁ ରକ୍ଷା କରିଛନ୍ତି। ଆଉ ଆଗାମୀ ଦିନରେ ଗୋଟେ ଶିକ୍ଷକ ଭବନ ନିଶ୍ଚିତ ଭାବରେ ଆମେ ବ୍ଲକରେ ଦେଖିବୁ ନିଶ୍ଚିତ। ଆଉ
ଶିକ୍ଷକ ସଂଘ ତରଫରୁ ଆଜି ଗୁରୁ ଦିବସ ପାଳନ ହେଇଥିଲା ବାତ୍ରିପୁଟ ସ୍କୁଲଠାରେ। ବହୁତ ମୂଲ୍ୟବାନ ସମୟଟା ଥିଲା ଶିକ୍ଷକଙ୍କ ଗହଣରେ। ବହୁତ ଜିନିଷ ଶିଖିବା ପାଇଁ ପାଇଲୁ, ବହୁତ ଜିନିଷ ଜାଣିବା ପାଇଲୁ। ତାଙ୍କର କିଛି ଆଜି ଅବସରକାଳୀନ ନେଲେ, ସେମାନଙ୍କର ସାଙ୍ଗରେ ଆଜି ସମୟ ବିତିଲା, ବହୁତ ଭଲ ଲାଗିଲା।
ସାର୍, ଆଜି ଯେଉଁ ଗୁରୁ ଦିବସରେ କ'ଣ ଶିକ୍ଷକ ଭବନ ନାହିଁ ଆପଣ?
ହଁ, ସେଇଟା ସେମାନଙ୍କର ଗୋଟେ ପ୍ରସ୍ତାବ ଆସିଛି। ମୁଁ ମୋ ଦ୍ୱାରା ଯାହା ହେଇପାରିବ, ମୋର ଉପରସ୍ଥ ଯେଉଁମାନେ ଅଛନ୍ତି ଯୋଗାଯୋଗ କରିବି, କରିବା ପାଇଁ ପ୍ରତିଶ୍ରୁତି ତ ଦେଇଛୁ, ନିଶ୍ଚିତ ଭାବରେ ହେବ ସେଇଆ।
ସେହିପରି ମୁଖ୍ୟ ବକ୍ତା ଭାବେ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅବସର ହୋଇଥିବା ଶିକ୍ଷକମାନଙ୍କ ମଧ୍ୟରୁ ଟି ଭାସ୍କର ରାଓ, ଗଣେଶ ଚନ୍ଦ୍ର ଦାସ, କଲ୍ୟାଣୀ ମିଶ୍ର, ବିଜୟ ନାୟକ, ଗଣନାଥ ସେଠୀ, ସନନ୍ଦା ପ୍ରଧାନ, ପ୍ରଫୁଲ୍ଲ କୁମାର ପ୍ରଧାନ, ରଞ୍ଜିତ କୁମାର ପରିଚ୍ଛା ପ୍ରମୁଖ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା।
ପାଳନ କରିଥିଲେ, କିଭଳି ପାଳନ କଲେ, କ'ଣ କହିବେ ସାର୍?
ମୁଁ ବୈପାରିଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଉ ଆମର ପ୍ରତିବର୍ଷ ବୈପାରିଗୁଡ଼ା ବ୍ଲକସ୍ତରୀୟ ଗୁରୁ ଦିବସ ପାଳନ କରାଯାଏ ଆଉ ମହା ଆଡ଼ମ୍ବର ସହ ପାଳନ କରାଯାଏ। ଆଉ ସେଇଦିନ ଆମର ବର୍ଷ ଯାକରେ ଯେଉଁ ଅବସର ନେଇଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ସେମାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଏ। ଆଉ ଆମେ ଆଜି ସେଇ ପରମ୍ପରା ବଜାୟ ରଖିକି ଗୁରୁ ଦିବସ ଏଠି ବ୍ଲକସ୍ତରୀୟ ଗୁରୁ ଦିବସ ପାଳନ କରିଥିଲୁ। ଏବଂ ଆମ ଗହଣରେ ଆଜି ଆମର ବ୍ଲକ ଉପାଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ଆମ ବୈପାରିଗୁଡ଼ା ବ୍ଲକର ଶିକ୍ଷା ଓ ଶିକ୍ଷକମାନଙ୍କ ଉନ୍ନତି କେଉଁଭଳିଆ ହେବ, ଶିକ୍ଷା ବୈପାରିଗୁଡ଼ା ବ୍ଲକର ଉପାନ୍ତ ଅଞ୍ଚଳରେ ଠିକ୍ ଭାବରେ କେମିତି ପହଞ୍ଚିବ, ତାରି ଉପରେ ଆଜିର ଗୁରୁ ଦିବସ ଫୋକସ୍ କରିଥିଲା। ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଆମ ବିଓ ସାର୍, ସେମାନେ ମଧ୍ୟ ବହୁ ମୂଲ୍ୟବାନ ଉପଦେଶ ଆମକୁ ଦେଇଛନ୍ତି, ଯେଉଁଭଳିଆ କି ଶିକ୍ଷା କ୍ଷେତ୍ରରେ ଆମେ ବୈପାରିଗୁଡ଼ା ଏକ ମାଇଲ ଖୁଣ୍ଟ ସ୍ଥାପନ କରିବୁ। ଆଉ ଆଜି ଆମେ ଗୁରୁ ଦିବସରେ ମଧ୍ୟ ଆମେ ଶିକ୍ଷକମାନେ ଶପଥ ନେଉଛୁ, ବୈପାରିଗୁଡ଼ା ବ୍ଲକରେ ଆମେ ଶିକ୍ଷାର ମହତ୍ତ୍ୱ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିବୁ। ଆଉ ଏତିକି ହିଁ ଆଜିର ଗୁରୁ ଦିବସରେ ଉଦ୍ଦେଶ୍ୟ।
କ'ଣ କହିବେ?
ହଁ, ଆଜି ପବିତ୍ର ଗୁରୁ ଦିବସରେ ଆମେ ବୈପାରିଗୁଡ଼ା ବ୍ଲକ ଶିକ୍ଷକ ସଂଘ ତରଫରୁ ପାଳନ କରୁଛୁ। ଆଉ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ଆମର ଯେଉଁ ଏଇ 2021 ମସିହାରେ ଅବସର ନେଇଥିବା ଶିକ୍ଷକମାନଙ୍କୁ ଆମେ ଆଜି ତାଙ୍କ ବିଦାୟକାଳୀନ ଅବସରକାଳୀନ ସମ୍ବର୍ଦ୍ଧନା ସଭା କରିଥିଲୁ। ଆଉ ଏ ସଭାରେ ସମସ୍ତେ ଅବସର ନେଇଥିବା ଶିକ୍ଷକ ଉପସ୍ଥିତ ଥିଲେ।
ତା ସହିତ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ, ବ୍ଲକ ଉପାଧ୍ୟକ୍ଷ ଏବଂ ଆମର ବୟୋଜ୍ୟେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥାଇକିନା ଏହି ଦିବସକୁ ଆମେ ଆଜି ପାଳନ କରୁଛୁ।
ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସିଆରସିସି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।